କଡ଼ ଲେଉଟାଉଥିବା ରାଜ୍ୟ ରାଜନୀତିରେ ରକ୍ତପାତ। ହତ୍ୟାରୁ_ଆରମ୍ଭ_ହୋଇ_ହତ୍ୟାରେ ଶେଷ ହୋଇଛି 24 ନିର୍ବାଚନ। ଏ ଚିତ୍ର କେନ୍ଦ୍ରାପଡ଼ା ପାଟକୁରା ମେଡିକାଲ ପରିସରର। ସମସ୍ତେ ନିର୍ବାକ। ଆପଣାର ଜଣେ ସାଥୀଙ୍କ ବାପାଙ୍କୁ ହରାଇ ନୀରବ ନିଶ୍ଚଳ ବିଜେପି ନେତା ଓ କର୍ମୀ। ଏ ହେଲେ ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର 75 ବର୍ଷୀୟ ପୁରୁଷୋତ୍ତମ ସ୍ୱାଇଁ, ଯାହାଙ୍କୁ ବିଜେଡି କର୍ମୀ ଗାଡ଼ି ମଡ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୁଷୋତ୍ତମଙ୍କ ପୁଅ କୁଞ୍ଜବନ ଜମପଡ଼ା ପଞ୍ଚାୟତ ବିଜେପି ସଭାପତି। କାଲି ଭୋଟିଂ ବେଳେ 161 ନମ୍ବର ବୁଥରେ ରିଗିଂ ଅଭିଯୋଗ ଆଣିଥିଲେ କୁଞ୍ଜବନ। ଏହି ଘଟଣାରେ ଆକ୍ରୋଶ ରଖି କୁଞ୍ଜବନଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେଡି କିମ୍ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଭୋଟ ଜବରଦସ୍ତ ନେଇ ବାଡ଼ଉଥିଲେ। ମୁଁ ବିରୋଧ କରିବାରୁ 1:30 ବେଳେ ମୋତେ ମାଇଲେ, ମୁଥ ଫୁତ ହେଇ ମାରିଛନ୍ତି। 1:30ରେ ମାରିବା ପରେ ତାପରେ କହିଲେ ଇଏ ମାମତକାର ହେଇଛି, ଖାଲି ଭୋଟଟା ପାଇଯାଉ, ପୁରା ପରିବାର ଶେଷ କରିଦେବୁ। ବାପାଙ୍କୁ, ଆମ ବାପା ଭୋଟ ଦେଇ ଯାଇ ଆମ ଘର ପାଖରେ ଠିଆ ହେଇଥିଲେ, ଘର ପାଖରେ ଠିଆ ହେଇଥିଲେ, ବନ୍ଧରେ ବସିଥିଲେ, ଯାଇକିରି ଗାଡ଼ି ଚଢ଼େଇ ଦେଲେ।
ଜଣେ ପଞ୍ଚାୟତ ସଭାପତିଙ୍କର 75 ବର୍ଷ ବୟସ୍କ ବାପା, ଯିଏ ସମ୍ପୂର୍ଣ୍ଣ ନିରୀହ, ତାଙ୍କର କୌଣସି ଭୁଲ ନଥିଲା, ତାଙ୍କୁ ହତ୍ୟା କରିବା ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ କଳଙ୍କିତ ଦାଗ, ରକ୍ତ ଛିଟା ଲଗାଇଦେଲା ଏ ନିର୍ବାଚନରେ, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେନି।
କେବଳ ଗୋଟିଏ ଘଟଣା ନୁହଁ, ଗତ 30 ତାରିଖରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଯେଭଳି ଆକ୍ରମଣ କରାଗଲା, ତାକୁ ନେଇ ଏବେ ଖଡ଼ଗହସ୍ତ ବିଜେପି ଯୁବମୋର୍ଚ୍ଚା। ଏଭଳି ମରଣାନ୍ତକ ଆକ୍ରମଣ ପରେ ବି ଆଖି ଦୃଶିଆ ଆକ୍ସନ ନେଇନି ପୋଲିସ। ଆକ୍ରମଣ ପଛରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ସ୍ଥାନୀୟ ସରପଞ୍ଚ ଆଦି ସମ୍ପୃକ୍ତ ଥିବା ଅଭିଯୋଗ ଆଣି ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଗିରଫ ନ କଲେ ଡିଜିପି ଅଫିସ ଘେରିବାକୁ ଯୁବମୋର୍ଚ୍ଚା ଚେତାବନୀ ଦେଇଛି। ତେବେ ଅଭିଯୋଗ ନେଇ ବ୍ୟୋମକେଶଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଧର୍ମଶାଳାରେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ରାଲି ବେଳେ ହିଂସାକୁ ନେଇ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ହୋଇଛି ବିଜେଡି।
ବ୍ଲୁ ପ୍ରିଣ୍ଟ ତିଆରି ହେଲା ବିଧାୟକଙ୍କ ଘରେ। ଆଜି ପର୍ଯ୍ୟନ୍ତ ପୋଲିସ ଡିଜି ଚୁପ୍, ପୋଲିସ ପ୍ରଶାସନ ଚୁପ୍। ତାଙ୍କ ଉପରେ ଏପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ୍ ନେଇନାହିଁ। ବୋଧେ 72 ଘଣ୍ଟା ଉପରେ ହେଇଗଲାଣି, ଆକ୍ରମଣ ହେଇଗଲାଣି, ତାପରେ ବି ପୋଲିସ ହାତ ଚୁପ୍। ଆଉ କାଲି ଦିନ 11ଟା ସୁଦ୍ଧା ଯଦି ଆପଣ ସେ କ୍ରିମିନାଲମାନଙ୍କୁ ଆରେଷ୍ଟ ନ କରନ୍ତି, ଆମେ ଡିଜି ଅଫିସ ଘେରାଉ କରିବୁ।
ଶ୍ରୀ ପ୍ରଣବ ବଳବନ୍ତରାୟଙ୍କୁ ଜୀବନରେ ମାରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି ଏବଂ ତାଙ୍କ ସହିତ ଆସଲ୍ଟ କରିଛନ୍ତି, ବାଡ଼ିଆପିଟା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ଏସବୁ ପାଇଁ ଶ୍ରୀ ହିମାଂଶୁ ଶେଖର ସାହୁ ଏବଂ ତାଙ୍କ ସମର୍ଥକମାନଙ୍କୁ ଗିରଫ କରାଯାଉ।
ମେ 13 ପ୍ରଥମ ପର୍ଯ୍ୟାୟ ଭୋଟିଂ ରାତିରେ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ। ଘଟଣାର ଦିନକ ପରେ ପୋଷ୍ଟର ମରାକୁ କେନ୍ଦ୍ର କରି ସେହି ଗଞ୍ଜାମ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁର ଦିଲୀପ ପାହାନଙ୍କୁ ସଂଘବଦ୍ଧ ଆକ୍ରମଣ କରି ବିଜେଡି କର୍ମୀ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେହିପରି ଗତ 27 ତାରିଖରେ ଚାନ୍ଦବାଲି ଅଞ୍ଚଳରେ ଗଞ୍ଜାମ ବିଜେପି ଜିଲ୍ଲା ସଭାପତି ସୁବାସ ସାହୁଙ୍କୁ କରାଯାଇଥିଲା ମରଣାନ୍ତକ ଆକ୍ରମଣ। ତେବେ କଡ଼ ଲେଉଟାଉଥିବା ରାଜ୍ୟ ରାଜନୀତି ଭିତରେ ଏଭଳି ହିଂସାକୁ ନେଇ ଏବେ ମୁହାଁମୁହିଁ ବିଜେପି ବିଜେଡି।
ହିଂସା କେଉଁମାନେ କରନ୍ତି? ଯେତେବେଳେ ପରାଜୟ ଭୟ ଘାରେ ଏବଂ ନିଶ୍ଚୟ ପରାଜୟ ଯେତେବେଳେ ଦେଖୁଛନ୍ତି, ସେତେବେଳେ ତାଙ୍କ ପାଖରେ ଆଉ କିଛି ବାଟ ନାହିଁ, ତାଙ୍କ ମୁଣ୍ଡ ଆଉ କାମ କରୁନି। ତେଣୁ ସିଏ କ'ଣ କରୁଛନ୍ତି ନା, ସିଏ ଆକ୍ରୋଶମୂଳକ ଆକ୍ରମଣ କରୁଛନ୍ତି।
ମିଛ କଥା କହିବାର ଅଭ୍ୟାସ ବିଜେପିର ଅଛି। ମିଛ କହିକିରି ଅନ୍ୟକୁ ବଦନାମ କରିବାର ଅଭ୍ୟାସ ତାଙ୍କର ଅଛି। ନିଜେ ମାଡଗୋଳ କରୁଛନ୍ତି ଆଉ ଦୋଷ ଦଉଛନ୍ତି ବିଜେଡିକୁ। ଏଇଟା ହେଲା ସତ୍ୟ କଥା। ତେଣୁ ଏମାନେ ସମସ୍ତଙ୍କର ପରାମର୍ଶ ଯେ ମିଛ କହିବାର ଦୂର।
ଶାନ୍ତିପ୍ରିୟ ଓଡ଼ିଶାରେ ଗଣତନ୍ତ୍ରର ମହାପର୍ବ ବେଳେ ଏଭଳି ରକ୍ତପାତକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ 19 ନିର୍ବାଚନ ଅପେକ୍ଷା ଏଥର କମ୍ ଅଭିଯୋଗ ଆସିଥିବା କହିଛନ୍ତି। 2019ରେ 327ଟି ଏବଂ 2024ରେ ମାତ୍ର 124ଟି ହିଂସା ହୋଇଥିବା ସିଇଓ ଗତକାଲି ସୂଚନା ଦେଇଥିଲେ।
ଇଲେକ୍ସନ୍ ରିଲେଟେଡ୍ ଭାଓଲେନ୍ସ ହଉ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଭାଓଲେନ୍ସ ହଉ, 2019ରେ ଯେତିକି ହେଇଥିଲା 327 ଏବଂ 2024ରେ ଆଜି ପର୍ଯ୍ୟନ୍ତ ସେଟା ହେଉଛି 124। There is a 60% reduction.
Bureau report, ଓଟିଭି।